ବାଲେଶ୍ୱର ସହରର ଓଲନ୍ଦାଜ ସାହି ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଭାର୍ଗବୀ ମହାରଣା କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କରେ ଲୋକଙ୍କୁ ସଚେତନ କରି ସେ ନିଜେ ଏଥିରେ ସଂକ୍ରମିତ ହେଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରି 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଲେ। କରୋନା ଯୁଦ୍ଧରେ ସଂଗ୍ରାମ କରି ବିଜୟ ହେବା ପରେ ଏବେ ପୁଣି ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଘରକୁ ଘର ବୁଲି ଏବେ ସେ ନିଜ ଅଞ୍ଚଳର ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଛନ୍ତି। କରୋନାକୁ ନ ଡରି ଏହାର ମୁକାବିଲା କରିବା ପାଇଁ ୱାର୍ଡବାସୀଙ୍କୁ ପରାମର୍ଶ ଦେଉଛନ୍ତି। ଗତ ମାର୍ଚ୍ଚ ମାସରୁ କରୋନା ଯୁଦ୍ଧରେ ଭାର୍ଗବୀ ସାମିଲ ହୋଇଥିଲେ। ସେ ନିଜ ୱାର୍ଡର ଘରକୁ ଘର ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଥିଲେ। ଖାଇବା ପୂର୍ବରୁ ସାବୁନରେ କିମ୍ବା ସାନିଟାଇଜରରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତ୍ୱ ନିୟମ ପାଳନ କରିବା ସମ୍ପର୍କରେ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହାଛଡ଼ା ପ୍ରତ୍ୟେକ ଦିନ ସର୍ଭେ କରି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ପ୍ରସ୍ତୁତ କରି ସୁପରଭାଇଜରଙ୍କୁ ପ୍ରଦାନ କରୁଥିଲେ। ସେହିପରି ଗତ ଏପ୍ରିଲ ମାସରେ ସହରର ନୀଳିଆବାଗରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେହି ଅଞ୍ଚଳର ଲୋକଙ୍କୁ ନିୟମିତ ଭାବେ ସେବା ଯୋଗାଇ ଦେବା ପାଇଁ ଯାଉଥିଲେ। ପରବର୍ତ୍ତୀ ସମୟରେ ଗତ ଅଗଷ୍ଟ ମାସ 6 ତାରିଖରେ ସଂକ୍ରମିତ ହୋଇଥିଲେ। ଏହାସହ ତାଙ୍କ ପରିବାରର 6 ଜଣ ସଦସ୍ୟ ଏଥିରେ ସଂକ୍ରମିତ ହେବା ପରେ ଚିକିତ୍ସା ପାଇଁ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିଲେ।
ତ ଏତେ ବିପଦ ଥାଇକି ସୁଦ୍ଧା ବି ଆମେ ଘର ଲୋକଙ୍କୁ ପଛରେ ପକେଇକି ଆମେ ସେବାରେ ବାହାରି ପଡ଼ୁଥିଲୁ, ଯେହେତୁ ଆମେ କରୋନା ଯୋଦ୍ଧା। ତ ଆମ ଘର ଘର ଯାଇକି ଡୋର୍ ଟୁ ଡୋର୍ ସବୁ ଯାଇକି ସେବା ଯୋଗାଇବା ପାଇଁ ଆଗକୁ ବାହାରି ପଡ଼ିଥିଲୁ। ତ ସମସ୍ତଙ୍କୁ ସଚେତନ ଯାଇକି କରାଉଥିଲୁ ଯେ ମାସ୍କ ୟୁଜ୍ କର, ସାନିଟାଇଜ୍ ବ୍ୟବହାର କର, ଯେ ଘର ବି ଥିଲେ ବି ମାସ୍କ ପିନ୍ଧିବେ, ବାହାରକୁ ବାହାରିଲେ ବି ମାସ୍କ ପିନ୍ଧିବେ। ଏଗୁଡ଼ା ସବୁ ଘର ଘର ଯାଇକି ଆମେ ସଚେତନ କରୁଥିଲୁ। ସର୍ଭେରେ ଆମେ ସବୁ ପଚାରୁଥିଲୁ କାହାର ଥଣ୍ଡା, କାଶ, ଜ୍ୱର ଏଗୁଡ଼ା ସବୁ ଅଛି କି ନାହିଁ ପଚାରୁଥିଲୁ। ତ ଯେଉଁମାନେ ସବୁ ବାହାରୁ ଆସୁଥିଲେ ତାଙ୍କୁ ଆମେ ସବୁ ଖବର ଆମେ ସବୁ ସର୍ଭେ ଖାତାରେ ଲେଖି ଆମର ସୁପରଭାଇଜରଙ୍କୁ ଜଣାଉଥିଲୁ। ତ ବାହାରୁ ଯେଉଁମାନେ ଆସୁଥିଲେ ସେମାନେ କେମିତି କ'ଣ କେମିତି ସବୁ ସୁବିଧା ପାଇବେ, କ'ଣ କରିବେ, ସେଗୁଡ଼ା ସବୁ ଆମକୁ ଯେତିକି ଆମର ସବୁ ମ୍ୟୁନିସିପାଲିଟିରୁ ଜଣାଉଥିଲେ ଆମେ ତାଙ୍କୁ ସବୁ ଜଣାଉଥିଲୁ। ତ ହୋମ୍ କ୍ୱାରେଣ୍ଟାଇନ୍ର ଯେଉଁମାନଙ୍କର ସବୁ ପ୍ରକାର ସୁବିଧା ରହୁଛି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖୁଥିଲୁ, ଯେଉଁମାନଙ୍କର ସୁବିଧା ନଥିଲା ତାଙ୍କୁ ସବୁ ଆମେ କ୍ୱାରେଣ୍ଟାଇନ୍କୁ ପଠାଉଥିଲୁ। ତ ଆମେ ନିଜେ ସମସ୍ତଙ୍କୁ ସେବାରେ ବାହାରି ପଡ଼ୁଥିଲୁ। ତ ନିଜେ ସମସ୍ତ ଯେହେତୁ ମୁଁ ଗୋଟେ କରୋନା ଯୋଦ୍ଧା, ତ ସମସ୍ତଙ୍କୁ ମୁଁ ସେବା ପାଇଁ ଆଗେଇ ଯାଉଥିଲି ଆଉ ସମସ୍ତଙ୍କୁ ସଚେତନ ମଧ୍ୟ କରାଉଥିଲି। ତ ସଚେତନ କରେଇ କରେଇ ମୁଁ ଲାଷ୍ଟ ନିଜେ ସଂକ୍ରମିତ ହୋଇଥିଲି କରୋନାରେ। ମୋର ନିଜେ ମୁଁ, ମୋ ହଜବେଣ୍ଡ, ମୋ ପୁଅ ଜଣେ, ଝିଅ ଆସିକି ଥିଲା ମୋ ପାଖରେ, ପ୍ରେଗନେଣ୍ଟ ଅଛି, ତ ପୁତୁରା 2 ଜଣ, ସମସ୍ତେ ଆମେ ସଂକ୍ରମିତ ହୋଇଥିଲୁ। ଆଉ ତ ସେମାନଙ୍କୁ ବି ସଂକ୍ରମିତ ହୋଇକି ସୁଦ୍ଧା ବି ମୁଁ ପଛଘୁଞ୍ଚା ନ ଦେଇକି ବି ତାଙ୍କୁ ଆଗେଇକି ଯାଇକି ନିଜେ ଯାଇକି ସମସ୍ତଙ୍କୁ ଟେଷ୍ଟ କରେଇକି ଆମର ଇଏ କରିକି ଆମେ କ୍ୱାରେଣ୍ଟାଇନ୍ରେ ରହିଯାଇଥିଲୁ।
ସୁସ୍ଥ ହୋଇ ଆସିବା ପରେ ଏବେ ଭାର୍ଗବୀ ଘରକୁ ଘର ଯାଇ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଛନ୍ତି। ନିଜର ସ୍ୱାସ୍ଥ୍ୟ ଓ ପରିବାର ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ କର୍ତ୍ତବ୍ୟ ଉପରେ ସର୍ବଦା ପ୍ରାଧାନ୍ୟ ଦେଇ ଆସିଛନ୍ତି ସେ। ଆଜି ପର୍ଯ୍ୟନ୍ତ ନିନ୍ଦା କି ପ୍ରଶଂସାକୁ ଖାତିର ନ କରି କରୋନା ସଂଗ୍ରାମରେ ସାମିଲ ହୋଇ ସରକାରଙ୍କର ବାର୍ତ୍ତାକୁ ଲୋକଙ୍କଠାରେ ପହଞ୍ଚାଇବାରେ ତିଳେ ହେଲେ ଅବହେଳା କରିନାହାନ୍ତି। ଅନ୍ୟପଟେ ଏଥିରେ ପରିବାର ଲୋକ ତାଙ୍କୁ ପ୍ରେରଣା ମଧ୍ୟ ଯୋଗାଇ ଆସିଛନ୍ତି।
ଯେଉଁମାନଙ୍କର ପୁଣି ମୁଁ ଆସି ସାରିଲା ପରେ ବାହାରିଲା, ସେମାନେ ସବୁ ମୋତେ ପଚାରିଲେ ଯେ କେମିତି କ'ଣ ଖାଇବାକୁ ହେବ। ମୁଁ ତ କହିଦେଲି। ତାପରେ ମୁଁ ତାଙ୍କୁ ସବୁବେଳେ କହିଲି ଗରମ ପାଣି, କାଶ ମାସ ଯାହାକୁ ହେଉଛି ସେମାନେ ଗରମ ପାଣି ପିଅନ୍ତୁ, ଉଷୁମ ଉଷୁମ ଥିବା ପିଇବେ। ଆଉ ଜ୍ୱର କଫ ବଫ ହେଇଗଲେ ତାଙ୍କୁ ଗାର୍ଗଲିଂ କରିବା ପାଇଁ କୁହେ ଲୁଣ ପକେଇକି ଗରମ ପାଣି। ତ ସେମିତି ବାହାରୁଛି ମୁଁ। ଆମର ତ ଡ୍ୟୁଟି କହିଲେ ଯେତେ ଦିନ ଆମକୁ ସେଠୁ ଆମର 10 ଦିନ ରହିଲା ପରେ କହିଲେ ହୋମ୍ କ୍ୱାରେଣ୍ଟାଇନ୍ରେ 15 ଦିନ ରହିବେ। ତ ଆମର 15 ଦିନ ରହି ଏବେ ସୁସ୍ଥ ହେଇକି ବାହାରକୁ ବାହାରୁଛି। ଯେଉଁମାନଙ୍କ ଘରକୁ ଯାଉଛି ଘର ଘର ସେମାନଙ୍କୁ ସବୁ ବି ସଚେତନ କରାଉଛି। ଯେହେତୁ ଗୋଟେ ଆମକୁ କରୋନା ଯୋଦ୍ଧା କୁହାଯାଉଛି, ତ ଆମେ ବିପଦ ପଡ଼ିକି ସୁଦ୍ଧା ବି ଆମେ ସାମ୍ନାକୁ ବାହାରିଥିଲୁ ତ ଲୋକଙ୍କ ସେବା କରିବା ପାଇଁ। ତ ଆମ ପ୍ରାଧାନ୍ୟ କରୁଥିଲି। ତ ଆମର ବି ଘର ଲୋକ କେବେ ବି ମୋତେ ବାଧା ଦେଇନାହାନ୍ତି ଯେ କାହିଁକି ଯାଉଛୁ, କ'ଣ କରୁଛୁ। ବିପଦ ଥାଇକି ବି ଆମ ଘର ଲୋକ ମୋତେ ପଠାଉଥିଲେ ଯାଅ ଯେ ଆମର ସେବାରେ ରୁହ ବୋଲି।
ତୁ ଡ୍ୟୁଟି କର ତାକୁ କହୁଥିଲି, ମୁଁ ସମସ୍ତଙ୍କୁ ବୁଝେଇବୁ ଏଇଟା ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ହେଉଛି ଏଇଖିଣିକା ସମୟରେ ହୁଏ, ଆଉ ସେମାନଙ୍କୁ ଭୟଭୀତ କରିବୁନି। ସେ ଘରେ ଘରେ ବୁଲୁଥିଲା ଆଉ ସମସ୍ତଙ୍କୁ ଇଏ କରିକି କହୁଥିଲା। ଆଉ ଘରେ ବି ରୋଷେଇ ବି ସେ କରେନି, ଦିନ 3ଟା ବେଳେ ଆସିକି ରୋଷେଇ କରିକି ଖାଏ। ଯେତେବେଳେ ସିଏ ଗୋଟେ ଚାକିରି କରିଛି, ଯେତେବେଳେ ତା ଡ୍ୟୁଟି ରଖିବାକୁ ପଡ଼ିବ ନା।
ଭାର୍ଗବୀଙ୍କ ଏଭଳି ନିଷ୍ଠାପର ଉଦ୍ୟମକୁ ୱାର୍ଡବାସୀ ସ୍ୱାଗତ କରିଛନ୍ତି। ଫଳରେ ଆଗ ଅପେକ୍ଷା ଅଧିକ ମାତ୍ରାରେ ସଚେତନ ହୋଇପାରିଛନ୍ତି ବୋଲି ସେମାନେ କହିଛନ୍ତି।
ସେ ଆମକୁ ସବୁବେଳେ କହୁଥିଲେ ସେ ରୁହନ୍ତୁ, ମାନେ ଦେହ ଭଲ ରହିବା ପାଇଁ ସେ କହୁଥିଲେ, ମାନେ ଥଣ୍ଡା କାଶ ହେଲେ ସବୁ ଆମକୁ ସବୁ ଡାଟା ନେଉଥିଲେ ସେ ଆମ ପାଖରୁ। ସେ କେମିତି ସଂକ୍ରମିତ ନ ହେବେ, ସେ ଘରେ ରହିବା ପାଇଁ ସେ ବି କହୁଥିଲେ।
ଆମକୁ ସତର୍କ ବି ବାରମ୍ବାର ବାରମ୍ବାର ସତର୍କ କରୁଥିଲେ, ଘରେ ଆସିକି ସବୁ ସର୍ଭେ ବି କରୁଥିଲେ ସେ। ମୋ ମତରେ ସେ ବହୁତ ମାନେ ଭଲ କର୍ମଚାରୀ ସେ ଜଣେ ଅଙ୍ଗନବାଡ଼ି କର୍ମୀ। ଏବେ ସେ ସୁସ୍ଥ ଅଛନ୍ତି। ସେ ବି ଆମକୁ ଉତ୍ସାହ ଦେଉଛନ୍ତି ଯେ କରୋନା ପାଇଁ କିଛି ଡରନ୍ତୁ ନାହିଁ, କରୋନା ଯଦି ହେଇଛି ଆପଣ ଯାଇକି ଟେଷ୍ଟ କରନ୍ତୁ, ଟେଷ୍ଟ କରିକି ସେ ମାନେ କିଛି ଡରିବାର ବି ନାହିଁ କି କିନ୍ତୁ ଆଶ୍ଚର୍ଯ୍ୟ ହେବାର ବି ନାହିଁ। ଆସିକି ଘରେ ଆମେ ତ ମାସ୍କ ପିନ୍ଧିକି ଘରୁ ବାହାରୁଛୁ, ଘରେ ବି ସମସ୍ତଙ୍କ ହାତ ବାରମ୍ବାର ବାରମ୍ବାର ହାତ ଘରୁ ଧୋଉଛୁ, ସମସ୍ତଙ୍କୁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଘରେ ଭିତରେ ବି ରହିକି ବି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆଉ ବାରମ୍ବାର ବାରମ୍ବାର ହାତ ଧୋଇବା ପାଇଁ ବି ସମସ୍ତଙ୍କୁ ବି କହୁଛୁ, ଧୋଉଛୁ ବି ମଧ୍ୟ।
ସବୁଠାରୁ ବଡ଼ କଥା ହେଲା, କରୋନା ଯୁଦ୍ଧରେ ବିଜୟୀ ହେବା ପରେ ଭାର୍ଗବୀ ଏବେ ଅନ୍ୟମାନଙ୍କୁ ମଧ୍ୟ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ପ୍ରତ୍ୟେକ ସ୍ତରରେ ଏହିଭଳି ସଚେତନତା ଜାରି ରହିଲେ କରୋନା ଯୁଦ୍ଧରେ ଜିତିବା ସମ୍ଭବ ହୋଇପାରିବ। ତେବେ ଖାଲି ଭାର୍ଗବୀ ନୁହନ୍ତି, ତାଙ୍କ ଭଳି ସମସ୍ତ କରୋନା ଯୋଦ୍ଧାଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଗଲେ ସେମାନଙ୍କର ମନୋବଳ ଦୃଢ଼ ହୋଇପାରିବ ବୋଲି ବୁଦ୍ଧିଜୀବୀଙ୍କ ମହଲରୁ ମତ ପ୍ରକାଶ ପାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।